ହଁ ହଁ, ହସୁଛ, ହସୁଛ। ହଁ, ବାପ, ଏ ଗାଁରେ ଏତେ କୁକୁର ବାପ! ଏ ତାକୁ ଟିକେ ବାନ୍ଧି ପକେଇକି ତା ମୁଣ୍ଡ ଦିଟା କୁଟା ପକେଇ ଦିଏ। ତା ସାତ ଜନମର ସେ କୁକୁରଟା ମଣିଷ ହଉନି। ବସିକି ହସୁଛ। କୁଟି ଦେମି ନା ଆଉ ତାକୁ। ଠାକମା ଠାକମା ବସିକି ହସୁଛ, ହସୁଛ ନା? ଛେଳି ଛାଡ଼ିଦେଇକି ବସିକି ହସୁଛ ନା? ଛେଳିଟାକୁ ନେଇଯା ତ, ତା ମୁଣ୍ଡ ଦିଟା କୁଣ୍ଡା ବସିଦେବ। କୁଣ୍ଡା ନାହିଁ, ତନି ଅଛି ନା କିଛି ନାହିଁ। ହଉ, ଯଦି ନଥାଉ, ଏ ତ ବିଲୁଆରେ ଧାନ ଚାଷ ହେଇଛି ନା, ନେ ଯାଉ ତ ସେ ଧାନ ବାଡ଼ିରେ ଛାଡ଼ିଦେବ। ସେ ଛେଳିଟା ତା ସାତଟା ଜନ୍ମ ଚାଲିଯିବ ମଣିଷ ହଉନି ଚଳେ। କିଏ ବୁଝିଲେ ନା ଆଜ୍ଞା?
ଆଜ୍ଞା।
ଏ ଚାକିରି ଜୀବନ ହେଲା ଆଜ୍ଞା କୁକୁର ସମାନ।
ହଁ ହଁ, ନିଶ୍ଚିତ।
ଏ ଦିନ ନାହିଁ, ରାତି ନାହିଁ, ଏ ଖରା ନାହିଁ, ବର୍ଷା ନାହିଁ, ଏ ସବୁବେଳେ ଖାଲି ଆଦେଶ ମାନି ଚଳିବାକୁ।
ହଁ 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 ହଁ। ଆରେ ଭାଇ, ଚାକିରି କରିଛ ମାନେ ଆଦେଶ ମାନି ଚଳିବା ପାଇଁ ହବ।
ଏ ନା,
ଆଉ କଣ କରିବ?
ଏ ଚାକିରି ଆଉ କରିନି ନା।
ଚାକିରି କରିବନି?
ଏ ଚାକିରି ଆଜ୍ଞା ଆଜ୍ଞା।
ଏ ନେଡା ଭାଇ, ନେଡା ଭାଇ, ଆରେ ଭାଇ, ଚାକିରି ନ କଲେ ତୁମର ଛୁଆ ପିଲା ବଞ୍ଚିବେ କେମିତି?
ନା, ସତ୍ୟ ତ।
ନିଶ୍ଚିତ ନା।
ମୁଁ ଯଦି ଚାକିରି ନ କରିବି, ତମ ପିଲା ଛୁଆ ଖାଇବେ କଣ?
ହୁଁ। ଖାଇବେ କଣ?
ନା, ଯାହା ବି ହଉ ଏ ଚାକିରି କରିବାକୁ ହବ।
ଚାକିରି କରିବା ପାଇଁ ହବ।
ବୁଝିଲେ ନା ଆଜ୍ଞା?
ଆଜ୍ଞା।
ଇଏ ମୁଁ ଚାକିରି କଲା ପାଖରୁ ନା ଏତେ ପର୍ଯ୍ୟନ୍ତ ଟିକେ ପାଇନଥିଲି ଜଣେ ସମୟ।
ହଁ। କଣ ପାଇନଥିଲେ? ଓହୋ, ସମୟ ପାଇନଥିଲେ। ଆଜି ତାହେଲେ ପାଇଛ।
ଆଜି ଟିକେ ପାଇଛି।
କଣ କରିବ ବୋଲି ଆଶା କରୁଛ?
ମନୋରଞ୍ଜନ।
ମନୋରଞ୍ଜନ ଜାଣିଛ ନା?
ମନୋରଞ୍ଜନ କରିବା। ଏ ବାବା,
ଜାଣିଛ?
ମୁଁ ଯେତେବେଳେ ହାଙ୍କୁଡୁଥିଲି ନା, ମୋ ଠାକୁମା ମତେ ଶିଖି ଦେଇଥିଲେ।
ହଁ। ଠାକୁମା ତମର ଶିଖି ଦେଇଥିଲେ? ଆଚ୍ଛା, ସେଇଟା କେମିତି ଶିଖି ଦେଇଥିଲେ ଟିକେ କହିଦିଅ ତ।
କଣଟା?
ଏଇ ହାଙ୍କୁଡ଼ିକି ଶିଖିବାଟା।
ଓ, ହାଙ୍କୁଡ଼ିବା।
ହଁ ହଁ।
ଛୁଆମାନେ ହାଙ୍କୁଡ଼ି ନଥିଲେ?
ନା ପରା।
ନା, ପିଲାବେଳେ ହାଙ୍କୁଡ଼ି ନଥିଲେ?
ନା ନା।
ତାଙ୍କୁ ତ କୁଟି ଦେମି, ପୁରା ଫୁଚୁ ଫୁଚୁ ଫଟି ଦେମି ଚାଲୁ। ଆଗେ ହାଙ୍କୁଡ଼ିବା ଶିଖିଥିଲ ବାପ? ନା ଭୁଲିଛ କି? ଭୁଲିଛ କି? ହଁ ବାବା, ତାକୁ କଥା ଦେଖ ତ। ତାହେଲେ ଦେଖିବ, ହାଙ୍କୁଡ଼ିବା ଦେଖିବ ତ?
ହଁ ହଁ, ଦେଖିଦିଅ ଦେଖିଦିଅ।
ହଉ ଦେଖ।
ଦେଖିଦିଅ। ହଁ। ଓହୋ, ଏମିତିକା ତାହେଲେ ନା?
ବସିକି ହସୁଛ, ହସୁଛ। ତେଣୁ ଏମିତିକା ହାଙ୍କୁଡ଼ିଲା ବେଳେ ଶିଖି ଦେଇଥିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ସେଇଟା ମନେ ରଖିଛି।
ହଉ ହଉ, ଠିକ ଅଛି, ଠିକ ଅଛି।
ସେମାନେ ସମସ୍ତେ ହାତ ଗୋଡ଼ ଯୋଡ଼ିକି ବସ ତ।
ଏଇ, ହାତ ଗୋଡ଼ ଯୋଡ଼ି କହିବେ କେମିତି?
ବସିବନି?
ହାତ ଯୋଡ଼ି କୁହ।
ଗୋଡ଼ ଯୋଡ଼ି ପାରିବନି?
ଗୋଡ଼ କେମିତି ଯୋଡ଼ିବ?
ଏ ବାବା, ଏ ମନ୍ଦିରକୁ ଗଲାବେଳେ କଣ କରନ୍ତି କି?
କଣ କରନ୍ତି? ଚାଲି ଚାଲି ଯାଆନ୍ତି।
ଏ ନା।
ଆଉ କଣ?
ଏ ମନ୍ଦିରରେ ପହଞ୍ଚିଲା ପରେ ଏ ଯୋଉ ଆମ ନନା ଯୋଉ କୁହନ୍ତି ଯେ ସମସ୍ତେ ବାସି ପାଡ ତ।
ହଁ। ଏଇ, ଯା କଥା କହୁଛ କାହିଁ?
ଏ ନା ବାବା, ସେ ଯେ କଣ କୁହନ୍ତି ନନା?
ଆଉ ବସି ପଡ।
ବସି ପାଠ।
ବାସ୍ ବାସ୍।
କେମିତିକା ବସ?
କେମିତି ଗାଡ଼ି?
ଚକର ପିଣ୍ଡା ମାଡ଼ିକି ବସନି?
ବାସ୍, ଆଉ ସେଟା ଗୁଡ଼ ଯୋଡ଼ିକି ହେଲାନି ବାବା ତମ କଥା।
ସେଇଭଳିଆ କୁହ, ଚକ୍ରବୁଡ଼ା ମାଡ଼ିକି ହାତ ଯୋଡ଼ିକି ବସ।
ତେଣୁ ଛୁଆମାନେ ସମସ୍ତେ ଗୁଡ଼ ଯୋଡ଼ିକି ବସ, ହାତ ଯୋଡ଼ିକି ବସ।
ହଁ ହଁ ହଁ, ପିଲାମାନେ ବସିଲେ।
ବାସ୍, ମା ମହାଦେବ ଭଜନ ଗାଇବା।
ଏଇ ନେଡା ଭାଇ, ଏ ଭାଇ, ମା ମହାଦେବ କିଏ କୁହେ?
ଆଜ୍ଞା। ମା
ବାବାଙ୍କୁ ଡାକନ୍ତି ନା ଆଉ
ଏ ମା ମହାଦେବ ବୁଝିଲ?
କେମିତି ବୁଝିବ? ମା ମହାଦେବ କେହି କୁହେ ନା?
ମା ମହାଦେବ ମାନେ ବୁଝିପାରିଲେନି?
ନା।
ଇଏ ମହାଦେବ ପାଖରେ କିଏ ଅଛନ୍ତି?
ବାସୁଆ ଅଛନ୍ତି।
ଦୁଇ।
ଆଉ କିଏ?
ଇଏ ସେ ତ ଅଣ୍ଠିଆଟା, ଇଏ ସେ ବେଲୁଆ କାଣ୍ଡ ବୁଝୁଛି। ହଁ, ଆଉ ବାବା ଏ ଧାନ ବାଡି ଖାଉଛି। ଏ ସିଏ ନୁହେଁ, ଇଏ ବାବା ମହାଦେବ ପାଖରେ ମା ପାର୍ବତୀ ବସିନାହାନ୍ତି?
ଆଉ କିଏ? ହଁ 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 ହଁ।
ବସିନାହାନ୍ତି? ହଁ, ବାସ୍। ଆଉ ଇଏ ଯେ ଜାଗର ଗଲା, ମା ପାର୍ବତୀ କି କେହି ଡାକିଛନ୍ତି? ତା ବାବା, ତେଣୁ ସେଇଥିପାଇଁ ଏକା ଥରେ ମୁଁ ଡାକିଦେଲି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଆଉ ବାବା ମା ମହାଦେବ
କଣ ଭଜନ ଉପରେ ନା ନାଚ ଗୀତ ଉପରେ ନା କଣ?
ନା ପୁରା ଏ ନା ଭଜନ।
ଭଜନ ଉପରେ।
ହଁ, ଆଉ ବାବା।
ହଉ, ଠିକ ଅଛି। ତେଣୁ ଭଜନ ଗାଇବା ପୂର୍ବରୁ ଟିକେ କଣ୍ଠଟା ମେଳିବା ପାଇଁ ହବ।
ହଁ, କଣ୍ଠ ମୁଁ ମେଳିବି?
ହୁଁ, ହଁ, ଆଉ କିଏ ମିଳିବ?
ତୁ ମୁଁ କଣ କଣ୍ଠ ମେଳିବି?
ଆଉ
ମୋ ପାଖରୁ ଧାର ନେଇକି ସବୁ ମାଇକିରେ ବଜୁଛନ୍ତି ସେ।
ତମରି ପାଖରୁ?
ହଁ, ଆଉ ବାବା,
ବାବା, ଆଚ୍ଛା,
ପୂଜା ପର୍ବ ହେଲା ବେଳକୁ ମୋ ପାଖରୁ ଧାର ନେଇକି ସବୁ ମାଇକିରେ ବଜୁଛନ୍ତି।
ହଁ ନା, ଆଚ୍ଛା ଆଚ୍ଛା ଆଚ୍ଛା।
ଗାଇବା ଏ ରହିଯାଉ ବାବା।
ହଉ, ଟିକେ କଣ୍ଠଟା ମେଳିଦିଏ, ମେଳିଦିଏ।
ଆଗେ କଣ୍ଠ ମେଳି ଦେଇ ବାବା, କୁଟି ଦେମି, ପୁରା ଫୁଟି ଫୁଟି ପୋତି ଦେମି।
ଏଇ ପିଲାମାନେ ବସ, ପାଟି କରନି।
ତା ବାଗ ଦେଖ ତ ନା, ତା ବାଗ ଦେଖ। ତେଣୁ ହାତ ଛାଟି ଛାଡ଼ୁନି।
ନା ନା, ହାତ ଯୋଡ଼ିଛ।
ନା ନା, ହାତ ଛାଟି ଛାଡ଼ୁନି। ଛୁଆମାନେ କଥାବାର୍ତ୍ତା ଜମା ଠିକ ନାହିଁ ଜାଣୁ। ହଁ, ହାତ ସମସ୍ତେ ଯୋଡ଼ି ପକାଅ। ହଁ, ବାସ୍, ଆଗେ କଣ୍ଠ ମେଳ
ତୁମ ଅନୁକୂଳ ଖରାପ, ଅନୁକୂଳ ଖରାପ।
ଏକା ଏକା କୁଟି ଦେବି ଜାଣୁ, କୁଟି ଦେବି ପୁରା। ଇଏ ବେଲୁଆ କାଠ ବି ଦେଇପାରିବନି ଜାଣୁ, ପୁରା ଫୁଟି ଫୁଟି ପଟିଦେବି। ଏ ବଣ ପାଖରେ ରହିକି ବିରାଡ଼ି କାଟୁଛ। ଏ ଲୋକ ଛୁଆକୁ ଜମା ଡାକିବନି ଜାଣୁ। ଅତି ଅତି ଲୋକ ଛୁଆ ଭଳିଆ ହଉଛ।
ଦିଅ ଦିଅ, ମେଳିଦିଅ, ମେଳିଦିଅ।
ମିଳିବା ତ ବାବା, ଠାକମା ଜିଭ ଦେଖ ତ ନା, ଠାକମା ଜିଭ କାଢିକି କିନ୍ତା କରୁଛନ୍ତି ତ ବାବା।
ହଁ, ଟିକେ ମେଳିଦିଅ। ଆରେ ତୁମକୁ ଦେଖିକି ସେ ଯିବ କର।
ତାମାନେ ସମସ୍ତେ ମୋ ସାଥିରେ ପାଳି ଧରିବ ଜାଣୁ। କଣ୍ଠ ମିଳିବା ତ।
ଇସ୍ ବାବାରେ ବାବା, ଇସ୍ ଇସ୍
ଧନ ତମେ କାଢି ଦେଇଛ। ଧନ
ଇସ୍।
ହଗି ଦେଇଛ, ଏଇଟା ପାଇଖାନା।
ଏ ନେଡା ଭାଇ, ପେଟ ଫେଟ ଚିରିଗଲାଣି ସେ ଦେଖ। ଇସ୍
ହଗି ଦେଇଛ, ଏଇଟା ପାଇଖାନା।
ଇସ୍ ବାବା, କି ବାୟ ପାସ୍ ହଉଛି ବାବା। ଏ ନେଡା ଭାଇ, ଏ ନେଡା ଭାଇ, ଏ ବାବୁଙ୍କ ଘରେ ଆଜି କଣ ଖାଇଛ?
ଦେଇଛ,
ଅଛନ୍ତି କି ପୁରୀ ଆଉ ଆଳୁଦମ ଖାଇ ଦେଇଛି।
କେତେ ଖାଇଛ କେତେ?
ମୁଁ ମନା କରୁଛି ସେ ମାଉସୀ କି
ହଉ, ଜବରଦସ୍ତ ଦେଇଗଲେ।
ଜବରଦସ୍ତ ଦେଇଦେଲେ, ଦି ଜଣ ଆମେ ବସିଲେ ତ।
ତମେ ଲୋଭିତ ଅଛ ନା, ଏକଦମ ଝଙ୍କେ ଖଣ୍ଡେ ପୁରୀ ଖାଇ ଦେଇଛ ନା?
ଏ ବାବା,
ଆଳୁଦମ କେତେ ଖାଇଛ? ଆଳୁଦମ
ଏଇଟା ପାଇଖାନା।
ଆଳୁଦମ ତ ଦି ତିନି ବୁରା ଖଣ୍ଡେ ଖାଇଛି।
ଦି ତିନି ପୁରା।
ହେନେ କେହି ଦେଖିନି ତ?
ନା ନା, କେହି ଦେଖିନି, ଦେଖିନି ଦେଖିନି।
ମତେ ଅନୁମାନ ହଉଛି ସବୁ ମଟର ଠିକି ଦି ଜଣ
ଦେଖ ଦେଖ, ପୁରା ପ୍ୟାଣ୍ଟ 2 ନମ୍ବର ହେଇଯାଇଛି।
ରହିଯାଉନି ଦେଖେ।
ହଗି ଦେଇଛ, ଏଇଟା ପାଇଖାନା।
ଆରେ ବାବାରେ, କି ଗ୍ୟାସ ରେ ବାବା! ହଉ ନେଡା ଭାଇ, ଟିକେ ପୁଛି ଦିଅ, ପୁଛି ଦିଅ ଟିକେ।
ଆଜ୍ଞା। ପୁଛି ଦେମି ତ?
ହଁ।
ହଁ, ରୁହ।
ଶୀଘ୍ର ଶୀଘ୍ର ପୁଛି ଦିଅ।